ହାଏ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଓକେ, ଷ୍ଟାର୍ଟ କରିବା ଏବେ।
ତ ଯେମିତି ମାନେ ପଛ ଭିଡ଼ିଓ ଦେଖିଥିବେ, ମାନେ ଗାଁକୁ ଆସିଛୁ, ତ ଗାଁରେ ସକାଳୁ ସକାଳୁ ତ ଚାଲିଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଚାଲିନୁ, ସରିଗଲା।
ସରିଗଲାଣି।
ସରିଗଲାଣି। କ'ଣ ଖାଉଥିଲ?
ରସୁଣ, ଧନିଆ ପତ୍ର, ଲଙ୍କା, ଲୁଣ ଚକଟା, ପିଠା ମିଶେଇକିରି ରଗଡ଼ି ଦେଇକି ଦେଖ ତ ଦେଖିବ ଆଜି ଗାଁ ଦେଶୀ ଷ୍ଟାଇଲ ସିମ୍ପଲ କ'ଣ ମଜା। ମୁଁ ତ ଆଉ ହୋସରେ ହିଁ ନାହିଁ। ଏ ଦେଖୁନ ଭାଇ, ଏ ଦେଖ, ହୋସ ନାହିଁ।
ତ ସକାଳୁ ତ ସେଇଠି ଛାତ ଉପରେ ଗୁଆ ପୁରା ହଉଥିଲା।
ସକାଳୁ ଗଛ ଚଢିକିରି କାଟି ସାରିଲେ ଆଉ ଏ ଦେଶୀ ବାଙ୍ଗାଲୋର ଦେଖେଇ ପାରିବୁ ନା?
ତ ହଁ। ତ ଏବେ ଛାତ ଉପରେ ଆସି ଗୁଆ ପାରିଥିଲା।
ଗାଁ ଦେଖିବାକୁ ପଡିବ।
ମୋର ବି କାମ କେତେ ସବୁ କପଡ଼ା ସବୁ ଧୁଆ ହେଇଛି ଆସିକି, ମାନେ ସଫାସଫି ଥିଲା, ଘର ବହୁତ ଅସନା ହେଇଥିଲା, ତ ସେଥିପାଇଁ କାମ ଚାଲିଥିଲା। ତ ବ୍ରେକଫାଷ୍ଟ ଯିବା ଆଜି ମଟନ୍ ଖାଇବାର ଅଛି। ତ ଏବେ ଯିବା ଚାଲନ୍ତୁ, ଆମର ଏଠି ପାଖରେ ପାଟକୁରା, ତ ସେଠୁ ଯାଇକି ମଟନ୍ ଆଣିକି ଆସିବା। ଆସିସାରିଲା ପରେ ରୋଷେଇ ହେବ। ମୋ ବାପା ବୋଉ ବି ଆସୁଛନ୍ତି, ମାନେ ଆମ ଘରୁ ମୋ ବାପା ଆଉ ବୋଉ। ତ ଚାଲନ୍ତୁ ଯିବା, ମଟନ୍ ଆଣିକି ଆସିବା ଆଉ ରୋଷେଇ କରିବା। ଆଉ ବହୁତ ଦିନ ପରେ ଆଜି ମଟନ୍ ଖାଇବା ହେବ। ତ ମାନେ ଗାଁର ଟେଷ୍ଟି ମଟନ୍ ସେପଟେ ସାଇଡ଼୍ ତ।
ତାକୁ ଓଜନ କାଇଁ ମାରୁଛୁ?
ଏଇନା ଆସିଗଲା ମଟନ୍। ମୋ ପୁଅ ଇ ବାବା ଦୀପା ପଳେଇଲା। ଉଇ, ଉଇ, ଉଇ। ପଳେଇଲା। ଧନ ଦେଖିଲୁନି, ଶୋଇଛୁ। ତ ଏବେ ମଟନ୍ ପାଇଁ ଆସିଥିଲୁ, ମଟନ୍ ନେଇଗଲୁ। ବାବୁ ପୁଅ ମତେ ଆଜି ହସେଇ ହସେଇ
ରାସ୍ତାରେ ବିଲୁଆ ମିଳିଲା ତ ବିଲୁଆ କେମିତି?
ତମେ ତ ନମ୍ବର ଇଏ ଆଉ ଛୋଟ ବିଲୁଆ।
ହରା ଭରା ଦୃଶ୍ୟ ଦେଖିଛି।
ମାନେ ଗାଡ଼ି ଏତେ ସ୍ଲୋ ଚାଲୁଛି, ଚାଲିକି ପଳେଇଲେ ବି, ନାଇଁ, ଗାଡ଼ି ଏତେ ସ୍ଲୋ ଚାଲୁଛି, ଚାଲିକି ପଳେଇଲେ ବି ହବ। ସେତିକି ବାବା, ଏଇଠି ସେତିକି ବାବା। ତ ଗାଡ଼ି ପୁରା ସ୍ଲୋ ଚାଲିଛି।
ବ୍ୟାଗ ଧରା ହେଇଛି।
ଆଉ ବେବିର ଜୀବନ
ଏଇ ତ ମଟନ ବ୍ୟାଗ ରହିଛି ସାଇଡରେ।
ବ୍ୟାଗ ହେଇ ମଟନ ପଇଛି।
ଆଉ ବେବି ଆଜି ବେପୁର ହାତରେ ଯାଦୁ ହବ।
ମୋ ପୁଅ ମାନେ ଶିଖିଗଲା ଏଇ କଥା, ବେବି ହାତ ଯାଦୁ ହବ। ଆଜି ବେବି ରୋଷେଇ କରିବନି, ଆଜି ଆପୁ ତା ବାବା ରୋଷେଇ କରିବେ।
ମୁଁ
ହଁ, ତୁ ଏତେ ଆରାମ କରନା। ତ ଆପୁ ରୋଷେଇ କରିବ, ଆପୁର ହେଲ୍ପର, ତା ବାବାର ରୋଷେଇ ହେଲା। ଗାଡ଼ି ବହୁତ ଧୀରେ ଧୀରେ ଚାଲିଛି। ଆଉ ମାନେ ଏତେ ଦିନ ପରେ ଯେହେତୁ ଗାଁରେ ମାନେ ବୁଲା ହେଉଛି, ସେଥିପାଇଁ ରୋଷେଇ କେତେବେଳେ ହେବ ତାର କିଛି ଠିକଣା ନାହିଁ। ଆଉ ଧୀରେ ଧୀରେ ତ ଚଲା ହେଉଛି। ଯାଇକି ଘରେ ପହଞ୍ଚିଲେ ଯାଇକି ରୋଷେଇ ନା।
आज मम्मी का हाथ का जादू काम करेगा क्या नहीं?
ଘରେ କୋଉଦିନ ପହଞ୍ଚିବ କେଜାଣି? मम्मी का हाथ का जादू काम करेगा या नहीं? ଗୋଟେ ଡଙ୍ଗି ଗଡ଼ିଆରେ ଗୋଟେ ଡଙ୍ଗି ଅଛି।
समझ नहीं आ रहा, काम नहीं होगा क्या काम होगा, क्या बात है।
ମାନେ ଗାଡ଼ି ବି ଆମର ନୁହଁ, ଗାଡ଼ି କାର ବାବା? ଗାଡ଼ି ହେଉଛି ମୋ ଭାଇର। ଆମର ତ ସ୍କୁଟି ସାଡ଼େ ଥୁଆ ହେଇଛି। ତ ମୋ ଭାଇ ଗାଡ଼ି ଆଣିଛି ବୋଲି ମୋତେ ରାସ୍ତା ସାରା କହି କହି ଯାଉଛନ୍ତି। ତ ଆମେ ସବୁ ଯେମିତିଆ ହଲାରିଆ, ଆଉ ତମ ଗାଡ଼ି ବି ସେମିତି ହଲାରିଆ, ଧକ ଧକ ହେଉଛି। ଆଉ ଗାଡ଼ି ପୁରା ସ୍ଲୋ ସ୍ଲୋ ଚାଲିଛି ଯେ, ଆଉ ମାନେ ଯେମିତି ଚାଲିକି ଗଲେ ଯେତିକି ସ୍ଲୋ ଯିବ, ସେଇ ହିସାବରେ ଗାଡ଼ି ଚାଲିଛି ହେଲା।
मैंने तो मैंने तो स्कूटी का सवारी की है और बाहर घोड़ा का सवारी की है और आज पहली बार मैं
ତାପରେ हाँ, पहली बार मैं
बाइक का सवारी कर रहा हूँ।
बाइक का सवारी कर रहे हो? किसका बाइक है?
ये
हाँ।
ये हमारा भाऊजा का भाई का है।
ଉଠୁନି ତ। ବହୁତ ଦିନ ହେଲାଣି ମାନେ ଚୁଲିରେ ରୋଷେଇରେ ଜମାରୁ ଟିକେ ବି ଅଭ୍ୟାସ ନାହିଁ। ତ ସେଥିପାଇଁ ଆଜି ମାନେ ରୋଷେଇ କରିବା ବି ମୋର ଡେରି ହେଲାଣି, କାହିଁକିନା ମାନେ ହଠାତ୍ କିନା ଆସିକି ଚୁଲି ଲଗେଇଲା ବେଳକୁ ଚୁଲି ଲାଗୁନି, ଆଉ ମନ ବି ପଡ଼ୁନି କେମିତି କ'ଣ ଜାଳ ଇଏ କରିବି, କ'ଣ କରିବି। ତ ତଥାପି ସେମିତି ହେଇକି ଏବେ ମୋ ପୁଅ ତେବେ ମାଛ ଭଜା ହେଉଛି। କ'ଣ ମାନେ ମାଛ ମୋ ପୁଅ ଖାଇବ, ସେ ମଟନ୍ ଖାଇବନି, ତ ସେଥିପାଇଁ ତା ପାଇଁ ମାଛ। ଆମର ବାକି ମଟନ୍ ଧୁଆ ହେଇ ଥୁଆ ହେଇଛି, ମଟନ୍ ଏପର୍ଯ୍ୟନ୍ତ ହେଇନି ରୋଷେଇ। ମସଲା ବି ସବୁ ମାନେ ଏଠି ଯୋଗାଡ଼ ଉପରେ, ତ ମସଲା ରେଡ଼ି ହବ ମାଛ ଭାଜି ସାରିଲା ପରେ।
ତ ତାପରେ ରୋଷେଇ ଚାଲିବ। ଆଜି ଡେରି ବି ହେଲା, ଏପଟ ସେପଟ ହେଇଯାଉଛି ସବୁ। ଭୁସ୍କିନା ଆସି କଲାବେଳୁ ଘରେ ବି ମୁଁ ଅଧେ କେଉଁଠି କ'ଣ ପାଉନି, ଇଏ କରୁନି। ତଥାପି ସେ ଚାଲନ୍ତୁ, ଏବେ ରୋଷେଇ ଜଲ୍ଦି ଜଲ୍ଦି କରିଦେବା। ସମସ୍ତେ ବି ଭୋକ ମାନେ ହେଇଯିବ ନା, ଟାଇମ୍ ହେଲା ମାନେ ଖାଇବା ଟାଇମ୍ ଯଦିଓ ହେଇନି, ହେଲେ ମଟନଟା ମାନେ ବହୁତ ସମୟ ନେବ ନା, ତ ମଟନ ବହୁତ ସମୟ ନେବ। ଆଉ ଆସ ଏଇଠିକି, ପିଆଜ କାଟ, ଆଳୁ ଫାଳୁ କାଟ।
ହଁ।
ଆମକୁ ଏକାଠି କରିବି।
ପିଆଜ ମସଲା କଷିଆ ସବୁ ମୋର, ବାସ୍ ସେଇ ସିଟି ମାରିବି ମୁଁ। ମୁଁ ମାପିକିରି ମାରିବି, ଭୁଲ ହେଲେ ମୋର ଦୋଷ, ଭଲ ହେଲେ ସିଏ ଖାଇବେ। କଣ କହିବି?
ମଟନ ବି ମାନେ ମୁଁ କରେ, ମାନେ କରେ ବହୁତ କମ୍ ମୋତେ, କିନ୍ତୁ ଗାଁରେ କଲେ ମୋତେ ବହୁତ ଡର ଲାଗେ। ଆମ ଶ୍ୱଶୁର କରନ୍ତି, ତାଙ୍କ ଦେହ ଖରାପ।
ଜଣ ବୟସ୍କ ଲୋକ ଆସୁଛନ୍ତି ଖାଇବା ପାଇଁ।
ହଁ। ହଁ, ସେଇଥିପାଇଁ ନହେଲେ ପୁଣି ମାନେ କରିବାକୁ ବି ଡର ମୋତେ, କାଳେ ଖରାପ ହେଇଯିବ। ଚିକେନ ମାଛ ସିଏ ଯାହା ହେଲେ କିଛି ନାହିଁ, ମଟନ ମେନ୍ କରେ। ତାପରେ ଏଥରକ ବି ମାନେ ଏଇଟା ଅଧିକା ଦେଖାହେଉଛି, ତ ଅଧିକା ବି ମୋର କରିବାକୁ ସାହସ ନୁହଁ। ତଥାପି ଦେଖାଯାଉ। ଚାଲନ୍ତୁ, ଏବେ ରୋଷେଇ ଜଲ୍ଦି ଜଲ୍ଦି ସାରିବା। ଆଉ ଆସ ଜଲ୍ଦି, ପିଆଜ କାଟ।
ମୁଁ
ହୁଁ, ଦାନ୍ତରେ କାମୁଡ଼ି ଦଉନ।
କୋଉ ପନିକିରେ ମୁଁ ଥୋଇ ଚୋରି
ଏ ପନିର କାଟି ଦଉନ କ'ଣ?
ପନିକିରେ ମୁଁ କାଟିବି ବର୍ତ୍ତମାନ ମାଛ ପାଇଁ।
ମାଛ ହବନି କିଛି, ମାଛ ଖାଲି ଭଜା ମାଛ। ଭଜା ମାଛ ଖାଇଦେବନି।
ହଉ।
ଗାଁକୁ ଆଇଲେ କିନ୍ତୁ ମାନେ ରୋଷେଇ ହଁ, ରୋଷେଇ କିନ୍ତୁ ଚୁଲି ରୋଷେଇ କରି ଖାଇଲେ ବଡ଼ ବଢିଆ ଲାଗେ।
ଖାଇବାର ଅଲଗା ମଜା। ସବୁ କଟା ହେଇ ଥୁଆ ହେଇଛି ଚୁଲା ସବୁ ଥାଳି ଆଣ, ଇଏ ଆଣ, ସିଏ ଆଣ, କିଛି ନାହିଁ। ପୁରା ରସୁଣ ଅଦା
ଛଡା ହେଇଛି, ହଁ, ବାକି ଖାଲି ପିଆଜ କଟା ହବ।
ଖାଲି ପିଆଜ କାଟିକି
ଜାରିଆ। ଆଉ ତମ କାମ ସାହାଯ୍ୟ ନ କଲେ କେମିତି ହବ? ଡେରି ହବ ନା। ଖାଇବାର ଅଛି ତ କାମ କର। ମାଛ ଭାଜିବା ଭିତରେ ମସଲା ରେଡି ହେଇଯିବ, ତାପରେ ମଟନ କଷିବା ଆଉ।
ଯେମିତି ରହିବ।
ହୁଁ। ହୁଁ, ତମେ ତମର କାଟୁଛ, ସେଇ ଯୋଉ ମଟନ ଦେଖି ସେଇ ହିସାବରେ କାଟିବ, କେତେ ଦରକାର ମସଲା।
କହିଲେ ଦେଖି, 2 କିଲୋ ମଟନରେ କେତେ ପିଆଜ ଲାଗିବ? ଆମେ ତ କରୁଛୁ।
2 କିଲୋ ମଟନରେ 2 କିଲୋ ପିଆଜ ଲାଗିବ।
ହଁ ପରା।
ଆଉ କଣ?
ମିଠା ହେଇଯିବନି?
ମିଠା ହେଲେ ଲଙ୍କାଗୁଣ୍ଡ ପଡ଼ିବନି, ଅଦା ଫଦା ପଡ଼ିଲେ ରାଗ ହେଇଯିବନି। ବାବା, ମୋ ପୁଅ ତାର ମାନେ ଗାଁକୁ ଆଇଛି କି ମଜା, ମନ ଇଚ୍ଛା ଆଡେ ସିଆଡେ ବୁଲିକିରି ଖେଳୁଛି। ପାଟିରେ କଣ ପୁରେଇଛ?
ବାରମ୍ବାର ଟାଣି ରଖିଦ, ପଛରେ କରିବା।
ମୋ ମାଛ ଭଜା ସରିଲା, ତମେ ପିଆଜ ଜଲ୍ଦି କାଟ ତ।
ମାଛ ଭଜା ଖାଇବି।
କାହିଁକିନା ଚୁଲି ଜଳିଲେ ପୁଣି ଲିଭେଇଲେ ପୁଣି ଜଳିବାକୁ ମତେ କଷ୍ଟ। ଏହେ।
ବୋଉ କାଟିଦବ?
ନାଇଁ, ଆଳୁଟା କାଟୁନ। ମୋ ବୋଉ କହୁଥିଲା ଆଳୁଟା କାଟ, ଭାଜି ଯା। ତମେ ଯୋଉ ଇଏ କଲ।
ତମକୁ
ଏ ବାପା ଆଜି ନିଅନ୍ତୁ।
ତମକୁ ଏତେ ଜାଣିଛୁ ତମକୁ କେତେ
ବାପା ଆଜି ନିଅନ୍ତୁ। ହେଇଯିବ ମଟନ, ତୁ ଯିବୁ ବୁଲିବାକୁ।
ତମକୁ 7 ମିନିଟ୍।
ହୁଁ।
କୋଉଠିକି?
ବୁଲିବାକୁ। 5 ମିନିଟରେ ହେଇଯିବ ମଟନ, ସେ ବୁଲିବାକୁ ଯିବ। ପକେଇଦେବି, ପକେଇଦେବି, ପକେଇ ଦଉଛି। ଜାଳନ ଯଦି ଜଳୁଛି ଜଳୁଛି, ଜୋର ଜଳୁଛି, ଯଦି ନ ଜଳୁଛି ପୁରା କମି ଯାଉଛି। ମୋ ପୁରା ଭାଇ ବିଷମ ସମସ୍ୟା, ପରିସ୍ଥିତି ବହୁତ ଖରାପ।
ଗୋଟେ ଗୋଟେ ଇଏରେ ପକା।
ହଁ, ବେଶୀ ଜଳି ଯାଉଛି।
ଆଜି।
ଦେଖାଯିବ କଷା ହେଇକି ପ୍ରେସର ହେଇସାରା ତାପରେ ଯାଇ ଜଣାଯିବ। ମତେ ଲାଗୁଛି ନା ଅଧିକା ହେଇଗଲା, ସେଥିପାଇଁ ହଉଛି। କଡ଼େଇରେ ବି ଜାଗା ହଉନି। ଭଲ ନହେଲେ ଆଜି ମୁଁ ମଲି।
ଭଲ କାଇଁ ହବନି? ମଟନ ପୁରା କଷିଦବ, ସେଇଥିରେ ବାସିବ।
ହେ, ବହୁତ ସମୟ ନେବ ନା।
ଘୋଡ଼େଇ ଦିଅ।
ଛାଡ଼ିବ ଏମିତି ଥାଉ ଏବେ।
ଘୋଡ଼େଇ ଦେଇଥିଲି।
କେତେ ସମୟ ଲାଗିବ ଆଜି, କେତେବେଳେ ଖାଇବ?
ସିଟି ମାରିଦେଲେ ହେଲା।
ଏଇ କଷିବାଟା ଯାହା ଟାଇମ୍, ତାପରେ ସିଟି ମାରିଦେଲେ ହେଇଯିବ ନା ଜଲ୍ଦି। ଦେଖାଯାଉ, ଖାଇଲା ବେଳେ ଜଣା ପଡିବ କେମିତି ହେଇଛି।
ହୁଁ, ଆମର ମନ ସେଇଠୁ।
ତ ଏବେ କଷା ହେଇଗଲା, ତ ଏବେ ପଡ଼ିବ ମାନେ ପ୍ରେସର ଦିଆହବ। ତ ପ୍ରେସରକୁ ଏଇନା ଅଜାଡ଼ିଆ, ମୋତେ ଅଜାଡ଼ିବାକୁ ବି ଭାରି ଡର, ସବୁ ଜିନିଷକୁ ଡର। ତ ଏଇନା ଅଜାଡ଼ି ଦେବା, ସିଟି ଦେଲା ପରେ ଖାଇବେ ସମସ୍ତେ। ଭୋକ ମାନେ ଡେରି ବି ହେଲା, ଭୋକ ହେଲାଣି। ଚୁଲିରେ ପୁରା ଆଜି ମସ୍ତ ହବ ମୁଁ ଭାବୁଛି। କ'ଣ ହବ ସେ ଖାଇଲେ ଜଣା ପଡ଼ିବ ସମସ୍ତେ କହିଲା ପରେ।
ଏଇଲୋ ବୋପାଲୋ।
କୁକର ପାଖରେ ରଖ,
ଅଜୟ ପାଇଁ ଅଜୟ ପଡ଼ି ପଡ଼ିଯିବ। ଏତେ କଷ୍ଟ, ଏକାଥରେ ପଡ଼ିଯିବ ପାଣିରେ। ତ ୟାକୁ ଏଇନା ପ୍ରେସରରେ ଦୁଇ ତିନିଟା ଖଣ୍ଡେ ହୁଇସିଲ୍ ଦେଇଦେବ, ତାପରେ ଖାଇବା ରେଡ଼ି। ଖାଇବା ବସିଲେଣି, ଖାଇବା ବଢ଼ା ବଢ଼ି କରିବା ଆଉ।
ଚାଖଣା ପାଖଣା ରଖୁନ, ଖାଇବୁ। ଦେଖିବା କଣ ଏଇ ତାଟିଆ ସାମ୍ନାରେ ଥୁଆ ହେଇଛି।
କ'ଣ?
ଏଇଠି ରଖିଛ।
ଖାଇବ? ହେଇଥିବ କ'ଣ?
ଦେଖିନି ତ।
ଆଉ ଖାଇବା କଥା କହିବା କଥା ନା। ମାଛ ଭଜା ହେଇଥିଲା, ଖାଇଲନି? ଖାଇଥିଲ? ଏଇ ତ ଏଇ ଯୋଉ ଡ୍ୟୁଟି ନାହିଁ, ଏ ଯୋଉ କମ୍ବା ଡ୍ୟୁଟିରେ ଆସିକି ଛୁଟି ନେଇକିରି ଏମିତି ଘରେ ବସିକିରି ତାକୁ ଖାଇବେନି। ସେଠୁ କମ୍ବା ଘରେ ଯୋଉ ଡ୍ୟୁଟି ନାହିଁ, ଆସିକିରି ଛୁଟି ନେଇକି ଘରେ ଏମିତି ଚୁଲି ପାଖରେ ବସିକିରି ମଟନ କଷା ଖାଇବାକୁ ବଢିଆ ଲାଗୁଥିବ ନା?
ବଢିଆ ଲାଗିବ ନା, ଭିଡିଓ କରିବୁ ତାପରେ।
ମଜା ଯେ ଚାକିରି କରିବାକୁ, ହଁ, ଚାକିରି କରିବା କଷ୍ଟ, ଚାକିରି କରିବା କିନ୍ତୁ କଷ୍ଟ। ନିଅ। ସେ ଚାକିରି ବେଳେ ଚାକିରି, ଛୁଟି ବେଳେ ଛୁଟି। ହଁ, ତ ଚାଲ ଏବେ। ଆଉ ଖାଇବ? ଏଇଥିରେ ସବୁ ଯାକ ପଶିବ ବା। ତମେ 10 ଥର ପକେଇ 10 ଥର ଉଠଉଛ, ମତେ ଡର ମାଇଲାଣି ଆଗ।
ପୁରେଇଲେ ସେଇଥିରେ କଳି ଅଳ୍ପ ପଡ଼ିପାରିବ। ଦେଖନ୍ତୁ, ମଟନ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛି।
କି ମଟନ କି ଅବସ୍ଥାରେ ନାହିଁ, ମୁଁ ମଟନ ମୁଁ କି ଅବସ୍ଥାରେ ଅଛି? ଗରମ ବାମ୍ଫ ବାଜିକି ମୋର ବି ମାନେ ନିଆଁକୁ ଇଏ ଯୋଉ ବାମ୍ଫ ଲୋ ବୋପା, ମୁହଁ ଜଳେଇଲାଣି। ସେତିକି ମଟନ ବହୁତ ସମୟ ଯାଉଛି କଷିବାକୁ। କେତେ ସମୟ ଗଲାଣି, କେତେ ଜାଳ ମୁଁ ଜାଳିଲିଣି ଏଠି ବସି। ଦେଖାଯାଉ, ଖାଇବାଟା ବି ଭଲ ହବା ଦରକାର ନା।
ପାଣି ଦେଇ ଆଳୁ ଦେଇକି କହିଲି ବା।
କଣ କହିଲି?
ଖାଇ ଖାଇ ସବୁ ଖାଇସାରିଲୁ, ଖାଲି ଭାତରେ କଷା ଟେଷ୍ଟି ପୁରା ଏକଦମ ଝାକାସ, ପୁରା ଦହି ଯେମିତି ଜମିଛି ଘିଅ ଉପରେ। ମାଖ ଥୁଆ, ମତେ ଖାଇବାକୁ ଇଚ୍ଛା ହଉନି। ଖାଲି ଭାତ ପଛେ ଖାଇବୁ, ଆଗେ ମଟନ ଖାଇଦେବୁ।